ଶ୍ରୀ ସାଇରାମ। ନବରାତ୍ରିର ଦ୍ୱିତୀୟ ଦିବସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଶାନ୍ତି ଅନୁଚିନ୍ତା ଚାଲନ୍ତୁ ଶୁଣିବା। ଆମ ଦୈନନ୍ଦିନ ଜୀବନରେ ତିନି ଜଣ ମାତୃରୂପିଣୀ ଦେବୀଙ୍କର ଭୂମିକା ଆମେ କିପରି ହୃଦୟଙ୍ଗମ କରିପାରିବା? ଭଗବାନ ଆଜି ଆମେ ନବରାତ୍ରିର ଦ୍ୱିତୀୟ ଦିବସ ପାଳନ କରୁଥିବା ଅବସରରେ ଏହାକୁ ସ୍ଫଟିକ ପରି ସ୍ପଷ୍ଟ ଭାବରେ ଆମକୁ ବର୍ଣ୍ଣନା କରିଛନ୍ତି। ନିଜ ଭିତରେ ଉତ୍ତମ ବ୍ୟବହାର ବିକଶିତ କର, ତାହେଲେ ସବୁକିଛି ତୁମ ପାଇଁ ଉତ୍ତମ ହେବ। ତୁମକୁ କିଛି ମଧ୍ୟ ପ୍ରତିରୋଧ କରିପାରିବ ନାହିଁ। କୌଣସି ପ୍ରକାରର ଅସୁବିଧା ତୁମକୁ କଦାପି ବ୍ୟଥିତ କରିପାରିବ ନାହିଁ। ଦଶହରା ଉତ୍ସବରେ ଦେବୀ ଦୁର୍ଗା, ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଉପାସନା କରିବା ଦ୍ୱାରା ତୁମେ ନିଜର ଉତ୍ତମ ଚିନ୍ତାଧାରାକୁ କାର୍ଯ୍ୟରେ ପରିଣତ କରିବାରେ ସକ୍ଷମ ହୋଇପାରିବ। ଦେବୀ ଦୁର୍ଗାଙ୍କୁ ଜଣେ ଭୟାନକ ଦେବୀ ବୋଲି ଆଦୌ ମନେ କର ନାହିଁ। ସେ ହେଉଛନ୍ତି ସର୍ବୋଚ୍ଚ ଦେବୀ, ଯେ ତୁମକୁ ସୁରକ୍ଷିତ ରଖିଥାନ୍ତି। ଦେବୀ ଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରକାର ସମ୍ପଦର ସ୍ୱରୂପ। ସରସ୍ୱତୀ ହେଉଛନ୍ତି ବାକ୍ ଶକ୍ତିର ଦେବୀ। ଉତ୍ତମ ଚିନ୍ତନ, ଉତ୍ତମ ବଚନ ଓ ଉତ୍ତମ କର୍ମ ଏବଂ ବ୍ୟବହାର ସେହି ତିନି ଜଣ ଦେବୀଙ୍କର ପ୍ରକୃତିକୁ ପ୍ରତିନିଧିତ୍ୱ କରେ। ଯିଏ ତୁମକୁ ଭଲ ବିଷୟ ଗୁଡ଼ିକ ଶିକ୍ଷା ଦେଇଥାନ୍ତି ଯେ ସେ ହେଉଛନ୍ତି ଦେବୀ ସରସ୍ୱତୀଙ୍କର ସ୍ୱରୂପ। ଯିଏ ଖରାପ ଗୁଣକୁ ଶିକ୍ଷା ଦେଇଥାଏ, ସେ ହେଉଛି ରାକ୍ଷସ। ଦେବୀ ଦୁର୍ଗା ସେହି ରାକ୍ଷସମାନଙ୍କୁ ଧ୍ୱଂସ କରିଥାନ୍ତି। ଦୁର୍ଗା, ଲକ୍ଷ୍ମୀ ଓ ସରସ୍ୱତୀ ପ୍ରକୃତରେ ତୁମଠାରୁ ପୃଥକ ନୁହନ୍ତି। ସେମାନେ ତୁମ ହୃଦୟ ଭିତରେ ବାସ କରନ୍ତି। ଯେହେତୁ ତୁମେ ଜଣେ ମାନବ, ସେମାନେ ତୁମକୁ ଏକ ପ୍ରକୃତ ମଣିଷର ଜୀବନଯାପନ କରିବା ପାଇଁ ପ୍ରୋତ୍ସାହିତ କରିଥାନ୍ତି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 28 ତାରିଖ 2006 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ତୁମର ଚିନ୍ତନ, ବଚନ ଓ କର୍ମକୁ ଦିବ୍ୟତ୍ୱରେ ପ୍ରସ୍ଫୁଟିତ କର, ତାହେଲେ ମୃତ୍ୟୁ ଉପରେ ବିଜୟ ଲାଭ କରିପାରିବ ଏବଂ ଅମରତ୍ୱ ପ୍ରାପ୍ତ କରିପାରିବ। ଜୟ ସାଇରାମ।